ନମସ୍କାର। ବହୁତ ସମୟରେ ଆମ ମନରେ ପ୍ରଶ୍ନ ଉଠେ କି ଜିଓଲୋଜି କ'ଣ ବା ଭୂବିଜ୍ଞାନ କ'ଣ, ଏଇଟା କ'ଣ ପଢ଼ାଯାଏ ଏଥିରେ, ଏ ପାଠଟା କେମିତି ପଢ଼ାଯିବ, ଏହାର ସ୍କୋପ୍ କ'ଣ ଅଛି। ସ୍କୋପ୍ ମାନେ ହେଲା ଆଗକୁ ଯାଇ ଆମେ ଏଥିରେ କ'ଣ କ'ଣ ଜବ୍ ପାଇପାରିବା। କାରଣ ଆମେ ପାଠ ତ ଜେନେରାଲି ଆମେ ପାଠ ପଢ଼ୁଛନ୍ତି ଜୀବିକା ପାଇଁ ଆଜିକାଲି। ତ ନିଶ୍ଚିତ ଭାବରେ ସବୁ ଛୁଆଙ୍କ ଇଣ୍ଟରେଷ୍ଟ ଥାଏ କି ଆମେ ଏଇ ପାଠଟା ପଢ଼ିଲେ ଆଗକୁ କ'ଣ ଜବ୍ କରିବା। ଜିଓଲୋଜି କ'ଣ? ତ ଯଦି ଏମିତି ଜଣେ ପଚାରେ ଜିଓଲୋଜି କ'ଣ, ଜିଓଲୋଜି ମୁଁ କହିବି ସବୁଠୁ ଇଣ୍ଟରେଷ୍ଟିଂ ସବଜେକ୍ଟ ହେଉଛି ଜିଓଲୋଜି। ଜିଓଲୋଜି ମାନେ ହେଉଛି ଆମେ ବୋଥ୍ ଆର୍ଥର ଇଣ୍ଟେରିୟର ଆଉ ଏକ୍ସଟେରିୟର ବୋଥ୍ ଦୁଇଟାଙ୍କ ବିଷୟରେ ଯଦି ଆମେ ଯେଉଁଟା ଷ୍ଟଡ଼ି କରୁ, ସେଇଟା ହେଲା ଆମର ଜିଓଲୋଜି। ବା ତୁମେ ଏମିତି କହିପାରିବ କି ସାଇନ୍ସ ଅଫ୍ the earth, କାରଣ ଜିଓ ମିନ୍ସ ଆର୍ଥ, ଜିଓ ମାନେ ହେଉଛି ଆର୍ଥ ଆଉ ଲୋଗୋସ୍ ମିନ୍ସ ହେଉଛି ଷ୍ଟଡ଼ି। ତ ଜିଓଲୋଜି ମାନେ ହେଉଛି ତୁମ ସାଇନ୍ସ ଅଫ୍ the earth ବା ଷ୍ଟଡ଼ି ଅଫ୍ the earth. Arthur overall ଷ୍ଟଡ଼ିକୁ ଆମେ ଜିଓଲୋଜି କହୁ। ସେଇଟା ତ ଆମର ଆର୍ଥର ଇଣ୍ଟେରିୟର ଆଉ ଏକ୍ସଟେରିୟର ଦୁଇଟା। ଯେତେବେଳେ ଆମେ +2 ବା 10 ଯାଏଁ ପଢ଼ିଥାଉ, ସେଇଟା ସେତେବେଳେ ଯାଏଁ କେବଳ ଆମେ ଆର୍ଥର ଆଉଟର ପୋର୍ସନ୍ ବିଷୟରେ ବେଶୀ ଅଧିକ ଜାଣିଥାଉ, ଯେଉଁଟାକି ଆମେ ଜୋଗ୍ରାଫିରେ ଜାଣୁ। କାରଣ ଜୋଗ୍ରାଫିରେ ଆମ ଅର୍ଥର ଏକ୍ସଟର୍ନାଲ୍ ବିଷୟରେ ବା ଯେଉଁଠି ଆମେ ବସବାସ କରୁଛନ୍ତି ଆର୍ଥର ସର୍ଫେସ୍ ଉପରେ ଆମେ ଜୋଗ୍ରାଫିରେ ପଢ଼ାଯାଏ। କାରଣ ଜୋଗ୍ରାଫିଟା ହେଉଛି ଆମର ଗ୍ରାଫିକାଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ଆର୍ଥ, ମାନେ ଆର୍ଥର ଗ୍ରାଫିକାଲ୍ ଡିଷ୍ଟ୍ରିବ୍ୟୁସନ୍। ସେଥିପାଇଁ ଏଠି ଏକ୍ସଟର୍ନାଲ୍ ଜିନିଷଟା ହିଁ ପଢ଼ାଯିବ, ଏଠି କିଛି ଇଣ୍ଟରନାଲ୍ ପଢ଼ା ହେବନି। ତ ଆମେ 10th ଯାଏଁ ପଢ଼ିଥାଉ ଜୋଗ୍ରାଫି, ଯେଉଁଟାରେ ଆମେ କେବଳ ଏକ୍ସଟର୍ନାଲ୍ ବିଷୟରେ ଜାଣୁ। କିନ୍ତୁ ଯେତେବେଳେ ଜିଓଲୋଜି ଆସିଯାଏ, ଜିଓଲୋଜି ଗୋଟେ ପୁରାପୁରି ଭିନ୍ନ ସବଜେକ୍ଟ, କ୍ୱାଇଟ୍ ଡିଫରେଣ୍ଟ ସବଜେକ୍ଟ, ଆଉ ଏଇଟା ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ ବି। ଯେମିତିକି ଆଉ ଯଦି ଆମେ ଯେତେ ପଢ଼ି ପଢ଼ି ଯିବା, ପ୍ରତିଟି ଚାପ୍ଟର ବା ପ୍ରତିଟି ସବଜେକ୍ଟ ତା'ର ତୁମକୁ ଇଣ୍ଟରେଷ୍ଟିଂ ଲାଗିବ। ଆଉ ତା'ର ବହୁତ ଗୁଡ଼ିଏ ବ୍ରାଞ୍ଚେସ୍ ଅଛି। ଯେମିତିକି ଆମେ କହିପାରିବା ତା'ର ଗୋଟେ ଅଛି ବ୍ରାଞ୍ଚେସ୍ ଫିଜିକାଲ୍ ଜିଓଲୋଜି, ଯେଉଁଥିରେ କି ଆମେ ଅର୍ଥର ଯେମିତି ରିଭର୍ ଅଛି, ଗ୍ଲାସିୟର୍ସ ଅଛି, ଏସବୁ ବିଷୟରେ ପଢ଼ାଯାଏ। ସେମିତି ଆମର ଅଛି ହିଷ୍ଟୋରିକାଲ୍ ଜିଓଲୋଜି, ଯେଉଁଥିରେ ଆମେ ଅର୍ଥର ହିଷ୍ଟ୍ରି ବିଷୟରେ ଜାଣୁ, କେମିତି ଅର୍ଥର କ୍ରିଏସନ୍ ହେଇଥିଲା, ତାପରେ କେବେ କ'ଣ ଜନ୍ମ ହେଇଥିଲା ଆର୍ଥର, ଡାଇନୋସର କେବେ ହେଇଥିଲା, ଏସବୁ ଆମେ ହିଷ୍ଟୋରିକାଲ୍ ଜିଓଲୋଜିରେ ଜାଣୁ। ସେମିତି ଆଉ ଗୋଟେ ସବଜେକ୍ଟ ଆମର ଜିଓଲୋଜିରେ ଅଛି, ଯେଉଁଟାକି ହେଉଛି ପେଟ୍ରୋଲୋଜି, ଯେଉଁଟାକି ମେନ୍ ସବଜେକ୍ଟ। ଯଦି କହିବା ପେଟ୍ରୋଲୋଜି, ମିନେରୋଲୋଜି, ଷ୍ଟ୍ରକ୍ଚରାଲ୍, ଏସବୁ ହେଲା ଜିଓଲୋଜିର ସବୁଠୁ ଇମ୍ପୋର୍ଟାଣ୍ଟ ସବଜେକ୍ଟସ୍। ଏସବୁଥିରେ ଆମର କ'ଣ ପଢ଼ାଯାଏ କି କେମିତି ମିନେରାଲ୍ ତିଆରି ହେଉଛି, କେତେ ପ୍ରକାର ମିନେରାଲ୍ ଅଛି, କି କି ମିନେରାଲ୍ ଅଛି। ସେମିତି ପେଟ୍ରୋଲୋଜିରେ ଆମର ପଢ଼ାଯିବ ରକ୍ କାହାକୁ କୁହାଯାଏ, ରକ୍ କେତେ ପ୍ରକାର ଥାଏ, ସେଇ ଟାଇପ୍ର ଏଇସବୁ ସବୁ ଆମର ପଢ଼ାଯିବ। ପୁଣି ଆମର ପଢ଼ାଯିବ ଫୋସିଲ୍ସ ଉପରେ, ପାଲେଣ୍ଟୋଲୋଜି ଉପରେ, ମାନେ ଡିଫରେଣ୍ଟ ଯେତେ ଆମର ଅର୍ଗାନିଜିମ୍ ଅଛନ୍ତି, ସେମାନେ କେମିତି ଇଭଲ୍ଭ ହେଇଥିଲେ, ତାଙ୍କର ଇଭଲ୍ୟୁସନ୍ କେମିତି ଥିଲା, ଏସବୁ। ତ ଏଇଟା ବହୁତ ଗୁଡ଼ିଏ ଅଧିକ ବ୍ରାଞ୍ଚେସ୍ ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ। ଯେହେତୁ ଏତେ ଗୁଡ଼ିଏ ବ୍ରାଞ୍ଚେସ୍ ଅଛି, ତାହେଲେ ସ୍କୋପ୍ ବି ବହୁତ ଅଧିକ ଜିଓଲୋଜିରେ। ଯେମିତିକି ଆମେ ଜଣେ ଜିଓଲୋଜିଷ୍ଟ ହେଇପାରିବ, ଆଉ ଜଣେ ହାଇଡ୍ରୋଜିଓଲୋଜିଷ୍ଟ ହେଇପାରିବ। ହାଇଡ୍ରୋଲୋଜିଷ୍ଟ ଜିଓଲୋଜିଷ୍ଟ ମାନେ ଯେମିତିକି ଆମେ କହିବା ଗ୍ରାଉଣ୍ଡ ୱାଟର, ଯେଉଁ ପାଣିକୁ ଆମେ ଡେଲି ପିଉଛନ୍ତି, ନଳକୂଅ ହଉ କି କୂଅରୁ କାଢ଼ିକି ଯେଉଁ ପାଣିକୁ ଆମେ ପିଉଛନ୍ତି, ସେଇଟା ଗ୍ରାଉଣ୍ଡ ୱାଟର କୁହାଯାଏ। ତ ତା ଉପରେ ଷ୍ଟଡ଼ିକୁ ଆମର ହାଇଡ୍ରୋଜିଓଲୋଜିଷ୍ଟ ବୋଲି କୁହାଯାଏ। ତ ଜିଓଲୋଜିଷ୍ଟ ହେଇପାରିବ, ହାଇଡ୍ରୋ ଜିଓଲୋଜିଷ୍ଟ ହେଇପାରିବ। ତାପରେ ବହୁତ ଫିଲ୍ଡରେ ରିସର୍ଚ୍ଚ କରିପାରିବ, ଯେମିତିକି ଆମର ଓସେନୋଗ୍ରାଫି ଉପରେ, ଓସେନ୍ ଉପରେ ରିସର୍ଚ୍ଚ କଲେ, ଯେଉଁଟାକି ଓସେନୋଗ୍ରାଫି କହନ୍ତି। ସେମିତି ଆମର ପାଣିପାଗ ବିଭାଗରେ ବି ଆମେ ଜବ୍ ପାଇପାରିବା, ଯେଉଁ କାରଣ ଜିଓଲୋଜିରେ କ୍ଲାଇମେଟୋଲୋଜି ବି ଗୋଟେ ସବଜେକ୍ଟ, ଯେଉଁଟାକି ଜିଓଲୋଜି ଅଣ୍ଡରରେ ଯାଉଛି। ତ ଡିଫରେଣ୍ଟ ବହୁତ ବ୍ରାଞ୍ଚେସ୍ ଅଛି, ସେଥିପାଇଁ ଏଥିରେ ବହୁତ ସ୍କୋପ୍ ଅଛି, ବହୁତ ଜାଗାରେ ଆମର ଜବ୍ ହେଇପାରେ। ଯେମିତିକି ଆମର ଯେଉଁ ବହୁତ ଗୁଡ଼ିଏ PSU ଯେମିତି ଅଛି, କୋଲ୍ ଇଣ୍ଡିଆ, ONGC, ଏସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ଆଉ ବହୁତ ପ୍ରାଇଭେଟରେ ବି ଯେଉଁ ମାଇନିଂକୁ ନେଇ ଯେଉଁ PSU, ଯେଉଁ ମାଇନିଂ ଯେଉଁ ସେକ୍ଟର ସବୁ ଥିବ, ସେଇ ଜାଗାରେ ବି ଜିଓଲୋଜିଷ୍ଟ ମାନେ, ଜିଓଲୋଜିର ଷ୍ଟୁଡ଼େଣ୍ଟମାନଙ୍କୁ ନିଆଯାଏ। ଏତଦ୍ ବ୍ୟତୀତ ଆମର ଲେକ୍ଚରସିପ୍ ହେଇପାରିବ। ଜେନେରାଲ ଯେଉଁ ଷ୍ଟୁଡ଼େଣ୍ଟ ମାନେ ଯେମିତି ଯେଉଁ ଯେଉଁ ଜବ୍ ପକେଇ ତାକୁ ବି ପକେଇ ପାରିବ। ତା ଛଡ଼ା ଏତେ ଗୁଡ଼ିଏ ସ୍କୋପ୍ ଆମର ଜିଓଲୋଜିରେ ଅଛି। ତାହେଲେ ଏବେ ନିଶ୍ଚିତ ଭାବରେ ମନରେ ପ୍ରଶ୍ନ ଉଠୁଥିବ କି ଜିଓଲୋଜି କେଉଁ ଓଡ଼ିଶାରେ କେଉଁ କେଉଁ କଲେଜରେ ଅଛି ଆଉ ଜିଓଲୋଜି ପଢ଼ିବା ପାଇଁ କେତେ ମାର୍କ ଆମକୁ ଦରକାର। ତ ଜିଓଲୋଜି ଜେନେରାଲି 55%ରୁ ଅଧିକ ରଖିଲେ ଜିଓଲୋଜି ଜଣେ ପାଇ ପଢ଼ିପାରିବ। କିନ୍ତୁ ଆମ ଯଦି ଓଡ଼ିଶା କଥା କହିବା, ତାହେଲେ ଆମକୁ 90%ରୁ ଏବଭ୍ ରଖିବାକୁ ପଡ଼ିବ ଯେଉଁ ଗୋଟେ କୌଣସି ଗୋଟେ ଭଲ କଲେଜରେ ଆମକୁ ଜିଓଲୋଜି ପାଇବା ପାଇଁ। ଆଉ କିଛି କିଛି ୟୁନିଭର୍ସିଟି ବା କଲେଜ ଅଛି ଯେଉଁଠି ଏଣ୍ଟ୍ରାନ୍ସ ଅଛି। ସେଇଟା ଓଡ଼ିଶାରେ ଅବଶ୍ୟ ଆମର ସେମିତି ଏଣ୍ଟ୍ରାନ୍ସ ଦେଇକି କେଉଁଠି ନିଆ ହେଉନି, କିନ୍ତୁ ଓଡ଼ିଶା ବାହାରେ ଯେମିତି ଆମେ କହିବା ଦିଲ୍ଲୀ ୟୁନିଭର୍ସିଟି, BHU, ତ ଏଠି ସବୁ BSc course କରିବା ପାଇଁ ଜିଓଲୋଜିରେ। କାରଣ 10th ଆଉ plus geology is not a school subject, it is a quite college subject, ମାନେ ଏଇଟା ପୁରାପୁରି ଗୋଟେ କଲେଜ ସବଜେକ୍ଟ। ତେଣୁ ଏଇଟା ଆମେ +2 ପରେ ହିଁ ପଢ଼ିବା। +2ରେ ଅବଶ୍ୟ କିଛି କିଛି କଲେଜରେ +2 ବି ତୁମର ଗୋଟେ ଅପସନାଲ୍ ଉପରେ ବିଷୟ ଉପରେ ଅଛି ତୁମର ଜିଓଲୋଜିଟା, କିନ୍ତୁ ଆମେ ଡିଟେଲ୍ସଟା ବିଏସ୍ସିରେ ପଢ଼ୁ। ତ ଡିଟେଲ୍ସ ଜିଓଲୋଜି ଆମକୁ ଜାଣିବା ପାଇଁ ବା ଜିଓଲୋଜିଷ୍ଟ ଗୋଟେ ହେବା ପାଇଁ ଆମକୁ ମିନିମମ୍ ବିଏସ୍ସି କରିବାକୁ ପଡ଼ିବ। ତ ସେଇ ଯେଉଁ ବିଏସ୍ସିଟା ଆମକୁ କରିପାରିବା ପରସେଣ୍ଟେଜ୍ ହିସାବରେ। ଓଡ଼ିଶାରେ ତ ସବୁଠି ପରସେଣ୍ଟେଜ୍ ନିଆଯାଏ, କିନ୍ତୁ ଓଡ଼ିଶା ବାହାରେ ଯେମିତି ବିଏଚ୍ୟୁ ହଉ, ଦିଲ୍ଲୀ ହଉ, ଏଇସବୁ ଜାଗାରେ ଆମର ଯେଉଁ ଏଣ୍ଟ୍ରାନ୍ସରେ ଯିଏ କ୍ୱାଲିଫାଏ, ଏଣ୍ଟ୍ରାନ୍ସ ଥାଏ, ଏଣ୍ଟ୍ରାନ୍ସରେ ଯିଏ କ୍ୱାଲିଫାଏ କରିବ ସିଏ ଜିଓଲୋଜି ପଢ଼ିବ। ତେଣୁ ଆମକୁ ମିନିମମ୍ 90%ରୁ ଏବଭ୍ ରଖିବାକୁ ପଡ଼ିବ ଗୋଟେ ଭଲ କଲେଜରେ ପଢ଼ିବା ପାଇଁ, ନହେଲେ ଆମକୁ ଏଣ୍ଟ୍ରାନ୍ସ। ତ ଏବେ ଆମେ ଜାଣିବା କି ଓଡ଼ିଶାର କେଉଁ କେଉଁ କଲେଜରେ ଆମର ଜିଓଲୋଜି ଅଛି। ଯେମିତି ଆମେ ଜାଣିବା, ଆମର ବିଏସ୍ସି ଜିଓଲୋଜି ଅଛି ରେଭେନ୍ସା ୟୁନିଭର୍ସିଟିରେ। ତା ଛଡ଼ା ଆମର ଅଛି ଷ୍ଟୁଆର୍ଟ ସାଇନ୍ସ କଲେଜ, ବାଙ୍କି ଅଟୋନମସ୍ କଲେଜ, ତାପରେ ଆମର ବାବା ଭୈରବାନନ୍ଦ ଅଟୋନମସ୍ କଲେଜ ଚଣ୍ଡିଖୋଲ, ତାପରେ ଆମର ଅଛି ଯାଜପୁରର ଭିଏନ୍ କଲେଜରେ ଅଛି, ତାପରେ ଆମର ଅନୁଗୁଳରେ ବି ଅଛି, ଆଉ ଏମିତି ବହୁତ କଲେଜରେ ଅଛି ଜିଓଲୋଜି। ଯେମିତି ଆମ ନିମାପଡ଼ାରେ ଅଛି, ନିମାପଡ଼ା ଅଟୋନମସ୍ କଲେଜ, ପିଏନ୍ ଅଟୋନମସ୍ କଲେଜରେ ଅଛି। ତ ବହୁତ ଗୁଡ଼ିଏ କଲେଜରେ ଓଡ଼ିଶାରେ ଅଛି। ଆଉ ସେଠି ପକେଇକି ତୁମେମାନେ ବିଏସ୍ସି ଜିଓଲୋଜି ନିଶ୍ଚୟ ପଢ଼ିପାରିବ ଆଉ ଭଲ କ୍ୟାରିୟର ବି ଗଢ଼ିପାରିବ।